ଦୀପାଳିଙ୍କଟି ମୋହରା ବନାଯାଉଛି ଆଉ ଏହାକୁ ନେଇକି ଡବଲ ଗେମ୍ ଖେଳାଯାଉଛି। ଏ ଡବଲ ଗେମ୍ କିଏ ଖେଳୁଛନ୍ତି? ବିଗତ ନିର୍ବାଚନରେ ହାରିବା ପରେ ସନ୍ନ୍ୟାସୀ ନେଇଥିବା ସନ୍ନ୍ୟାସୀ ବାବୁ। କୁହାଯାଉଛି ପୁରା ଘଟଣାକ୍ରମ ପଛରେ ଏ ସନ୍ନ୍ୟାସୀ ବାବୁ ଡବଲ ଗେମ୍ ଖେଳିଛନ୍ତି। ନମସ୍କାର। ବର୍ତ୍ତମାନ ରାଜ୍ୟରେ ଗୋଟିଏ ଖବରକୁ ନେଇକି ଏବେ ସବୁଠି ହଇଚଇ, ତାହା ହେଉଛି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଘଟଣା। ଦୀପାଳି ଦାସ ଯେବେଠୁ ମୁହଁ ଖୋଲିଲେଣି ବା ଯେବେଠୁ ସାମ୍ନାକୁ ଆସିଲେଣି, ସେବେଠୁ ଏ ପ୍ରସଙ୍ଗ ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଆମେ ସେ ପ୍ରସଙ୍ଗ ଭିତରକୁ ଯିବାନି, କିନ୍ତୁ ଆମେ ଏଇ ପ୍ରସଙ୍ଗ ଭିତରକୁ ଆସିବା ଯେ ନବ ଦାସଙ୍କ ଘଟଣାକୁ ନେଇକି ଯେ ଆରମ୍ଭରୁ ଏଯାବତ୍ ଗୋଟେ ପ୍ରି ପ୍ଲାନ୍ ହେଇକି ଗେମ୍ ଖେଳାଯାଉଛି, ତାହା ଆମେ ସୂଚେଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଏ ଘଟଣା ଯେବେଠୁ ଘଟିଲାଣି ଆଉ ଏଯାବତ୍ ଭିତରେ ସମୟ କେତେ ଗଡ଼ିଲାଣି, ତାହା ଆପଣ ଅନୁମାନ ଲଗାନ୍ତୁ। ଏଇଠୁ ଆପଣ ଠିକ୍ ସେ ବୁଝିଯିବେ ଯେ ଏହାକୁ ନେଇକି ରାଜନୀତି କରାଯାଉଛି ନା ବାସ୍ତବିକ ଏହାକୁ ନେଇକି ତଦନ୍ତ କରାଯାଉଛି। କାରଣ ତଦନ୍ତ ଭିତରେ ତେବେ ଗୋଟେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେତେବେଳେ ରକ୍ତଭିଜା ସାର୍ଟ ମିସିଂ, କେତେବେଳେ ତଦନ୍ତକାରୀ ସଂସ୍ଥା ବା ଯିଏ ତଦନ୍ତକାରୀର ମୁଖ୍ୟ ଥିଲେ ଅରୁଣ ବୋଥ୍ରାଙ୍କର କନସ୍ପିରେସିକୁ ନେଇକି ତଦନ୍ତ ନ କରାଯିବା ବା ସେ ବିଷୟରେ ଷଡ଼ଯନ୍ତ୍ରକାରୀ ଆଡ଼କୁ ତଦନ୍ତର ଦିଗ ନ ବଢ଼େଇବା, ଏମିତି ଅନେକ କଥା ସାମ୍ନାକୁ ଆସିଲାଣି। ଅନେକ ତଥ୍ୟ ବି ଧୀରେ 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 ଲୋକଲୋଚନକୁ ଆସୁଛି। ଆଉ ଯାହା ଜଣାପଡ଼ୁଛି, ଏ ଘଟଣାକୁ ନେଇକି ଆରମ୍ଭରୁ ହିଁ ରାଜନୀତି କରାଯାଉଥିଲା। ଆଉ ଏହା ବାଦ ଯଦି ଆପଣ 2 ଦିନ ତଳର ଯିଏ ହତ୍ୟାକାରୀ ବୋଲିକି କୁହାଯାଉଥିଲା ଗୋପାଳ ଦାସଙ୍କ ଓକିଲଙ୍କର ବିସ୍ଫୋରକ ବୟାନକୁ ଯଦି ଆପଣ ଦେଖିଦେବେ, ତ କଥା ସରିଲା। ଅର୍ଥାତ୍ ଏବେକାର ଯୋଉ ନୂଆ ତଥ୍ୟ ଆସୁଛି, ଗୋପାଳ ଦାସ ହତ୍ୟା କରିନାହାନ୍ତି, ହତ୍ୟା ଆଉ କିଏ କରିଛନ୍ତି ବା ସ୍ନାଇପର ମାଧ୍ୟମରେ ତାଙ୍କୁ ହତ୍ୟା କରାଯାଇଛି। ଇଏ ଯଦି କଥା ସତ ହୋଇଥାଏ, ତେବେ ସାଂଘାତିକ। ତଥାପି ଆମେ ତଦନ୍ତର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେହେତୁ ତଦନ୍ତ ରନିଂରେ ଅଛି ବା ତଦନ୍ତ ଚାଲୁ ରହିଛି, ତ ସେ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ଆମେ ପହଞ୍ଚିବା ବି ମୂର୍ଖାମି ହେବ। କିନ୍ତୁ ଆମେ ଯେଉଁ ଚାରୋଟି ପ୍ରସଙ୍ଗ ଆପଣ ସାମ୍ନାକୁ ଆଣିବାକୁ ଚାହୁଁଛୁ, ହୁଏତ ସେ ଦିଗ ପ୍ରତି କେହି ଆଲୋଚନା ହିଁ କରୁନାହାନ୍ତି। ପ୍ରଥମ କଥା ହେଉଛି, ଇଏ ପୁରା ଘଟଣାକ୍ରମରେ ଯାହାଙ୍କ ଉପରେ ପ୍ରଥମେ ରାଜ୍ୟବାସୀଙ୍କର ଅଭିମାନ ବା ରାଜ୍ୟବାସୀଙ୍କର ଦୁଃଖ ବା ରାଜ୍ୟବାସୀଙ୍କର କ୍ଷୋଭ ଆସିଥିଲା, ସିଏ ଥିଲା ତାଙ୍କ ପରିବାରର ଦୁଇ ଚିଫ୍। ସେ ଦୀପାଳି ଦାସଙ୍କ କଥା କୁହନ୍ତୁ, ତାଙ୍କ ଭାଇ ବିଶାଲଙ୍କ କଥା କୁହନ୍ତୁ। କିନ୍ତୁ ଦୀପାଳି ଦାସଙ୍କର ଭାଇଙ୍କୁ ଅଟକ ରଖାଯିବା ପରେ ଦୀପାଳି ଦାସଙ୍କର ଅଚାନକ ସାମ୍ନାକୁ ଆସିବା, ପୋଲିସ ଉପରେ ବିଳିବିଳେଇବା, ଆଉ ତା ବାଦ ସରକାରଙ୍କୁ ଟାର୍ଗେଟ କରିବା, ଆଉ ସବୁଠୁ ବଡ଼ କଥା ହେଉଛି ତଦନ୍ତ ଉପରେ ପ୍ରଶ୍ନବାଚୀ ଲଗାଇବା ପରେ ହିଁ ଏ ମାମଲାର ଯୋଉ ମୋଡ଼ ଥାଏ, ତାହା ବଦଳିବାର ଲାଗିଛି। ଏବେ ସିବିଆଇ ଇନକ୍ୱାରି ଦାବି କରୁଛନ୍ତି। କଥା ଆଜ୍ଞା ସିବିଆଇ ଇନକ୍ୱାରିର ନୁହଁ, କଥା ହେଉଛି ବା ଯାହା ଚର୍ଚ୍ଚା ହେଉଛି, ଦୀପାଳିଙ୍କଟି ମୋହରା ବନାଯାଉଛି ଆଉ ଏହାକୁ ନେଇକି ଡବଲ ଗେମ୍ ଖେଳାଯାଉଛି। ଏ ଡବଲ ଗେମ୍ କିଏ ଖେଳୁଛନ୍ତି? ବିଗତ ନିର୍ବାଚନରେ ହାରିବା ପରେ ସନ୍ନ୍ୟାସୀ ନେଇଥିବା ସନ୍ନ୍ୟାସୀ ବାବୁ। କୁହାଯାଉଛି ପୁରା ଘଟଣାକ୍ରମ ପଛରେ ଏ ସନ୍ନ୍ୟାସୀ ବାବୁ ଡବଲ ଗେମ୍ ଖେଳିଛନ୍ତି। ଆପଣ ଭାବୁଥିବେ ଡବଲ ଗେମ୍ କେମିତି ଖେଳିଲେ ବା କ'ଣ ପାଇଁ ଖେଳିଲେ। ଏଇଠି ହେଉଛି କଥା ଉଠୁଛି, ଦୀପାଳି ଦାସ ସେତେବେଳେ ହିଁ ସିବିଆଇ ଇନକ୍ୱାରି କଥା କହିଲେ, ଦୀପାଳି ଦାସ ସେତେବେଳେ ହିଁ ଆସିକି ଭୁବନେଶ୍ୱରରେ ବର୍ଷିଲେ। ତା ପୂର୍ବରୁ ଯଦି ଆପଣ ଦୀପାଳି ଦାସଙ୍କ ଗତିବିଧିକୁ ନଜର କରିଥିବେ, ପୁରା ଝାରସୁଗୁଡ଼ାରୁ ଯଦି ଦୀପାଳି ଦାସ ବାହାରିକି ଆସିଲେ, ସିଧା ଆଗେ ଶଙ୍ଖ ଭବନକୁ ଗଲେ। ଶଙ୍ଖ ଭବନରୁ ଆସିବା ପରେ ବିଜେଡିରେ ବସି ପ୍ରେସମିଟ୍ କଲେ, ତାପରେ ହିଁ ବର୍ଷିଲେ ଆଉ ସିବିଆଇ ତଦନ୍ତର ଦାବି କରିଲେ। ମୁଁ ଯୋଉ ଟିକେ ପୂର୍ବରୁ କହିଲି ଯୋଉ ଡବଲ ଗେମ୍ ଖେଳା ଯାଉଛି, ଡବଲ ଗେମ୍ର ଉଦ୍ଦେଶ୍ୟଟା ମୁଁ ଆଉ ଏବେ ଆପଣଙ୍କୁ କ୍ଲିୟର କରୁଛି। ଟିକେ ଦୟା କରିକି ଦର୍ଶକ ବନ୍ଧୁ ଧ୍ୟାନ ଦେବେ। ସିବିଆଇ ଇନକ୍ୱାରି କଥା ଯଦିଓ କିଏ ଉଠାଇଥିଲା, ସିଏ ଥିଲା ପୂର୍ବତନରେ ବିଜେପି ହିଁ ପ୍ରଥମେ ଉଠାଇଥିଲା ଯେ ନବ ଦାସଙ୍କ ମୃତ୍ୟୁକୁ ନେଇକି ସିବିଆଇ ତଦନ୍ତ କରାଯାଉ। କେତେବେଳେ? ଯେତେବେଳେ ରାଜ୍ୟରେ ବିଜେଡି ସରକାର ଥିଲା, ବିଜେପି ବିରୋଧରେ ଥିଲା। ନବ ଦାସଙ୍କ ମୃତ୍ୟୁକୁ ନେଇକି ଅଚାନକ ତଦନ୍ତ ଉପରେ ପ୍ରଶ୍ନ ଉଠେଇକି ବିଜେପି ହିଁ ପ୍ରଥମେ ସିବିଆଇ ତଦନ୍ତ ଦାବି କରିଥିଲା। ନବ ଦାସଙ୍କ ମୃତ୍ୟୁଠୁ ନେଇକି ଏଯାବତ୍ ଦୀପାଳି ଦାସ ଥରେ ହେଲେ ମୁହଁ ଖୋଲିନଥିଲେ ଯେ ସିବିଆଇ ତଦନ୍ତ ହେଉ। କିନ୍ତୁ ନବୀନ ନିବାସକୁ ଯିବା, ନବୀନ ନିବାସରୁ ସିଧା ଶଙ୍ଖ ଭବନକୁ ଆସିବା, ଆଉ ଶଙ୍ଖ ଭବନ ପରେ ସେ ସିବିଆଇ ତଦନ୍ତକୁ ଦୋହରେଇବା, ଏହା ହିଁ କେଉଁ ନା କେଉଁଠି ଗୋଟେ ସେଇଆଡ଼କୁ ଇଙ୍ଗିତ କରୁଛି ଯେ ଇଏ ପୁରା ପ୍ରି ପ୍ଲାନିଂ ପଛରେ ସନ୍ନ୍ୟାସୀ ବାବୁଙ୍କର ହାତ ରହିଛି। କାହିଁକିନା ସନ୍ନ୍ୟାସୀ ବାବୁ ଭଲସେ ଜଣା, ଏଇଭଳି ଯଦି ପ୍ରଶ୍ନଟି ଏଇ ସମୟରେ ଉଠାଯାଏ, ତେବେ ଏଥିରେ ଦୁଇଟି ଫାଇଦା ହେଇଯିବ। ପ୍ରଥମ ଫାଇଦା, ବିଜେପିକୁ କାଉଣ୍ଟର କରିହେବ। ସେକେଣ୍ଡ ଫାଇଦା, ବିଜେପି ଯଦି ତଦନ୍ତ ଏହାକୁ ନେଇକି ସିବିଆଇ ତଦନ୍ତ ନ କରେ, ପ୍ରଶ୍ନ ଘରେ ଠିଆ କରିକି ଏହାକୁ ମୁଦ୍ଦା ବନେଇବାରେ ସନ୍ନ୍ୟାସୀ ଏକ ନମ୍ବର ଆଡ଼କୁ ପଳେଇବେ। ତାହା ସେ ଭାବନା ବା ତାହା ତାଙ୍କର ଚିନ୍ତାଧାରା। ଆଉ ଗୋଟେ କଥା, ଯେହେତୁ ସନ୍ନ୍ୟାସୀ ବାବୁ ଜଣେ ତଦନ୍ତକାରୀ ସଂସ୍ଥାର ବି ଗୋଟେ ଅଫିସର, ପୂର୍ବରୁ ସେ ଅଫିସର ଥିଲେ, ତାଙ୍କୁ ବି ଭଲସେ ଜଣା ଗୋଟେ ପ୍ରମାଣର ଗୋଟେ ସମୟ ସୀମା ଥାଏ, ଗୋଟେ ପ୍ରମାଣର କଲେକ୍ଟ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ଆଉ ଯଦି ସବୁ କ୍ଷେତ୍ରରେ ସମୟ ଦୂରେଇ ଯାଏ ବା ସମୟଠୁ ଆମେ ଆଗକୁ ଚାଲିଯାଆନ୍ତି, ସେ ତଦନ୍ତର ମାନେ କିଛି ରହେନି। ଇଏ ପୋଲିସ ପାଠ ପଢ଼ିଥିବା ବା ଇଏ ତଦନ୍ତକାରୀ ପାଠ ପଢ଼ିଥିବା ଲୋକମାନେ ଭଲସେ ଜାଣିଥିବେ।
ଯେ ସବୁକିଛି ପ୍ରମାଣର ଗୋଟେ ସମୟ ସୀମା ହିଁ ଥାଏ, ଆଉ ଏହାକୁ ବି ଭଲସେ ସନ୍ନ୍ୟାସୀ ବାବୁ ଜାଣିଛନ୍ତି। ଏଇଥିପାଇଁ ବୋଧେ ସମୟକୁ ଗଡ଼େଇ ଦେଲେ ଆଉ ଏବେ ଗୋଟେ ଗୁଳିରେ ଦିଟା ଶିକାର କରିବାକୁ ଚାହିଁଲେ। ପ୍ରଥମେ ସିବିଆଇ ତଦନ୍ତକୁ ନେଇକି ଦୀପାଲିଙ୍କ ମୁହଁରେ କହିଦେବା କଥା ସାମ୍ନାକୁ ଆସିବା ପରେ, ଯଦି ବିଜେପି ସରକାର, ଏବେ ରାଜ୍ୟରେ ତ ବିଜେପି ସରକାର ଅଛି, ଯଦି ବିଜେପି ସିବିଆଇ ତଦନ୍ତ ନ କରେ ତ ପ୍ରଶ୍ନ ଘେରାରେ ବିଜେପି ସରକାର ଅର୍ଥାତ୍ ମୋହନ ମାଝୀକୁ ଟାର୍ଗେଟ କରିବା ସୁବିଧା ହେବ। ଯଦି ସିବିଆଇ ଇନକ୍ୱାରି କରାଯାଏ ତ ଯେହେତୁ ସମୟ ସରିଯାଇଛି, ତ ରେଜଲ୍ଟ ମିଳିବାଟା ଜିରୋ ବା ଆଳୁ ରେଜଲ୍ଟ ମିଳିବ। ଏକଥା ବି ସନ୍ନ୍ୟାସୀ ଭଲସେ ଜାଣିଛନ୍ତି। ତଦନ୍ତ ରେଜଲ୍ଟ ଯେତେବେଳେ ଜିରୋ ଆସିବ, ଅର୍ଥାତ୍ ଏ କନସ୍ପିରେସି ବା ଏ ଯୋଉ ଷଡ଼ଯନ୍ତ୍ର ପଛରେ ଯେଉଁ ଯେଉଁମାନେ ଥିଲେ, ସେ ଯାହା ଆଡ଼କୁ ଆଙ୍ଗୁଳି ଉଠୁ, ସେ କ୍ରୀତଦାସ କଥା ଉଠାଯାଉ, ସେ ସନ୍ନ୍ୟାସୀଙ୍କ କଥା ଉଠାଯାଉ ବା ଯେଉଁମାନେ ଷଡ଼ଯନ୍ତ୍ର କରି ନବ ଦାସକୁ ହତ୍ୟା କରାଯିବା କଥା ଯୋଉ ଚର୍ଚ୍ଚା ହେଉଛି, ଯଦି ବି ସେମାନଙ୍କର ପ୍ରମାଣ ନ ମିଳିଲା ବା ପ୍ରମାଣ ନ ମିଳିଲା ମାନେ ନିର୍ଦ୍ଦୋଷ ଖଲାସ ହେଇଯିବ। ତ ଏଥିରେ ଏକରେ କ୍ଲିନ୍ ଚିଟ୍ ମିଳିଯିବ, ଦ୍ୱିତୀୟରେ ଯଦି ସେ ତଦନ୍ତ କରାଯାଏ ବା ତଦନ୍ତ ନ କରାଯାଏ, ମୋହନ ମାଝୀଙ୍କ ଉପରେ ପ୍ରଶ୍ନ ଉଠିବ। ତେଣୁ ଏ ପୁରା ପ୍ରସଙ୍ଗକୁ ନେଇକି ଏ ଡବଲ ଗେମ୍ ଖେଳିଛନ୍ତି ବୋଲିକି ସନ୍ନ୍ୟାସୀ ଏବେ ରାଜ୍ୟ ସାରା ଚର୍ଚ୍ଚା। ଆଉ ସେପଟେ ଯୋଉ କଥା ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଲି, ସେ ରକ୍ତଭିଜା ସାର୍ଟ ଗାୟବ ହେଇଯାଇଛି, ଫରେନ୍ସିକ ରିପୋର୍ଟକୁ ନେଇକି ପ୍ରଶ୍ନ ଉଠିଲାଣି। ଆଉ ତାଠୁ ବଡ଼ କଥା ହେଉଛି, ଗୋପାଳ ଦାସଙ୍କ ବନ୍ଧୁକରୁ ଗୁଳି ଯାଇଥିବା ଗୁଳି ଗାଡ଼ିରେ ବାଜିଥିବା ନେଇକି ବି ଜଣାପଡୁନାହିଁ, ଅର୍ଥାତ୍ ପଛପଟ ଗାଡ଼ିରେ ଗୁଳି ବାଜିଥିବା କଥା ବି ଏବେ ସାମ୍ନାକୁ ଆସିଲାଣି। ତ ଏଇଠୁ ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ ଯେ ଇଏ ପୁରା ପୁରୀ ଭାବେ ପ୍ରି ପ୍ଲାନିଂ ମର୍ଡର ବୋଲିକି କୁହାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ସମୟରେ ଏସବୁ ତଦନ୍ତ ହେବା କଥା ବା ଯେତେବେଳେ ଜଣକୁ ଭୋକ ଲାଗିଲେ ଯେତେବେଳେ ଖାଇବା ଦବା କଥା, ଆଉ ଜଣେ ଖାଇସାରି ପେଟ ଭର୍ତ୍ତି କଲା ପରେ ଖାଇବାର ମାନେ ଯାହା ଥାଏ, ସମୟ ସରିଯାଇଛି, ତଦନ୍ତ ବାଟ ବଣା ହେଇସାରିଛି। ଆଉ ଏହା ପରେ ଖୋଳତାଡ଼ କରିକି ଯେଉଁ ନାଟକ ରଚା ଯାଉଛି, ଏ ନାଟକରୁ ଗୋଟିଏ କଥା ସ୍ପଷ୍ଟ ଯେ କେବଳ ମୋହନ ମାଝୀ ସରକାରଙ୍କ ଉପରେ କଳା ଦାଗ ବା କଳା ଛିଟା ଲଗେଇବା ପାଇଁ ଏ ସନ୍ନ୍ୟାସୀଙ୍କର ଇଏ ଏକ ଷଡ଼ଯନ୍ତ୍ର ବୋଲିକି ଚର୍ଚ୍ଚା ହେଉଛି। ଦର୍ଶକ, ଖବରକୁ ଏଇଠି ରଖୁଛୁ। ଏ ଖବରକୁ ନେଇ ଆପଣ ମତାମତ କ'ଣ ତା ଜଣାଇବେ। ରହୁଛି, ନମସ୍କାର।